ପଶ୍ଚିମବଙ୍ଗ ସରକାରଙ୍କ ଆଳୁ ରୋକ ପରେ ବ୍ୟବସାୟୀ ସଂଘର ଚେତାବନୀ। ଆଜି ରାତିରୁ ଧର୍ମଘଟକୁ ଓହ୍ଲାଇବ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ବିଫଳ ପରେ ନିଷ୍ପତ୍ତି। ବନ୍ଦ ରହିବ ସମସ୍ତ ଆଳୁ ହୋଲସେଲ ଓ ରିଟେଲ ଦୋକାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଭିତରେ ଦୁଇ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କଲା ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ନିଯୁକ୍ତି। ଆଜି ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ମଝିରେ ଆଉ ଗୋଟିଏ ଦିନ, ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ନୌସେନା ଦିବସ ପରାକ୍ରମ ପାଇଁ ପୁରୀରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସମୁଦ୍ର ଭିତରେ ଯୁଦ୍ଧ କୌଶଳ ପ୍ରଦର୍ଶନ। ଏପଟେ ରାଷ୍ଟ୍ରପତିଙ୍କ ପାଇଁ ଭୁବନେଶ୍ୱରରେ ପୋଲିସର କାରକେଡ୍ ରିହର୍ସାଲ। ବ୍ରହ୍ମପୁର ଏମକେସିଜିରେ ରାଗିଂ ଅଭିଯୋଗକୁ ଖଣ୍ଡନ କଲେ ଡିନ୍। ଜୁନିୟରମାନେ ରାଗିଂ ହୋଇନଥିବା କହିଛନ୍ତି ବୋଲି ସ୍ପଷ୍ଟ କଲେ ଡିନ୍ ସୁଚିତ୍ରା ଦାସ। କହିଲେ, ଅଭିଯୋଗ ଆସିଥିବା ମେଲ୍ ଆଇଡିର ତଦନ୍ତ କରାଯିବ। ଘୁଷୁରୀକୁ ଜିଅନ୍ତା ଖାଇବା ଘଟଣାରେ ଆକ୍ସନ। ବନ୍ଧା ହେଲେ ମଞ୍ଚ ଉପରେ ଘୁଷୁରୀକୁ ଜିଅନ୍ତା ଖାଉଥିବା କଳାକାର। ରାକ୍ଷସ ଭୂମିକାରେ ଅଭିନୟ କରିଥିବା କଳାକାର ବିମ୍ବାଧର ଗୌଡ଼ ଗିରଫ। ନାଟକ ପରିବେଷଣ ବେଳେ ଷ୍ଟେଜ ଉପରେ ଘୁଷୁରୀକୁ ଝୁଣି ଖାଇଥିବାରୁ ହୋଇଥିଲା ମାମଲା। ରାଜ୍ୟରେ 3 ବର୍ଷରେ ସାଇବର ଅପରାଧୀ ଲୁଟି ନେଲେଣି 125 କୋଟି ଟଙ୍କା। 6000ରୁ ଅଧିକ ମାମଲା ରୁଜୁ। ଗିରଫ ହୋଇଛନ୍ତି 1300। ଫେରସ୍ତ ମାତ୍ର 2 କୋଟି 52 ଲକ୍ଷ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାହା ହେଲା ଜୀବନଯାକ ରଖିଥିବା ସଞ୍ଚିତ ଅର୍ଥ। ମାଟି ତଳେ ପୋତିଥିଲେ 1 ଲକ୍ଷ ଟଙ୍କା। ମୃତ୍ୟୁ ପରେ ପରିବାର ଲୋକ ଖୋଳି ପାଇଲେ ଉଇ ଖାଇ ନଷ୍ଟ ହୋଇଥିବା ନୋଟ୍। କୋରାପୁଟ ନାରାୟଣପାଟଣା ଅଞ୍ଚଳରେ ପୋତାଧନ ମିଳିବା ନେଇ ଚର୍ଚ୍ଚା। ସାବରମତୀ ରିପୋର୍ଟ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହ। ସଂସଦର ବାଲ ଯୋଗୀ ଅଡିଟୋରିୟମରେ ସ୍ପେଶାଲ ସ୍କ୍ରିନିଂ। ଉପସ୍ଥିତ ଥିଲେ ଫିଲ୍ମ ଅଭିନେତା ବିକ୍ରାନ୍ତ ମାସେ। ଫିଲ୍ମକୁ ଟିକସ ମୁକ୍ତ କରିଥିଲେ ବିଭିନ୍ନ ରାଜ୍ୟର ବିଜେପି ସରକାର।